ମୁଁ ଭାବିଥିଲି କୋର୍ଟରେ ବାବାଙ୍କର ଜିତ୍ ହେଲେ ଆମେ ସମସ୍ତେ ବ୍ୟାଣ୍ଡ ବାଜା ବଜେଇ ମଜାମସ୍ତି କରିକି ମନ୍ଦିରକୁ ଯିବା ଆଉ ତାରିଣୀ ମାକୁ ଧନ୍ୟବାଦ ଦେବା।
ମୁଁ ସେଥିପାଇଁ ମନ ଦୁଃଖ କରୁନି ଆକାଂକ୍ଷା। ଦୁଃଖ ତ ହେଲା ଏତିକି ଯେ ଗୋଟିଏ ଘରେ ଦୁଇ ଭାଇଙ୍କୁ ଅଲଗା ଅଲଗା ଟ୍ରିଟମେଣ୍ଟ କରାଯାଉଛି।
ମାନେ?
ମୁଁ ଡିଏନ୍ଏ ରିପୋର୍ଟ ନିଜ ଆଖିରେ ଦେଖିଛି ଆକାଂକ୍ଷା। ଡିଏନ୍ଏ ରିପୋର୍ଟରେ କ୍ଲିୟର ହେଇଗଲା ସିଏ ଅକି ବୋଲି। ଆଉ ତାଙ୍କ ଫେସ୍ କେମିତି ବଦଳି ଯାଇଛି ସେ କଥା ସିଏ ହିଁ ଜାଣିଥିବେ।
ତୋ ମନରେ ତୋ ଭାଇ ପ୍ରତି ଥିବା ଭଲ ପାଇବାକୁ ଜାଗ୍ରତ କରିବା ପୂର୍ବରୁ ମୁଁ ତୋ ମନରେ ତୋ ଭାଇ ପ୍ରତି ଘୃଣାର ମଞ୍ଜି ବୁଣିଦେବି।
ଆଜି ମୋ ସ୍ୱାମୀଙ୍କୁ ଫସେଇ ଦିଆଯାଇଛି ସତ, but still I am very happy କି ଅକି ବଞ୍ଚିଛନ୍ତି। ମୋ ହୃଦୟ ବହୁତ ବଡ଼ ଆକାଂକ୍ଷା, ହେଲେ ଏ ଘର ଲୋକଙ୍କ ହୃଦୟ ବହୁତ ଛୋଟ। ଅକି ଯେମିତି ଏ ଘରର ପୁଅ, ଅନୁରାଗ ବି ଠିକ୍ ସେମିତି ଏ ଘରର ପୁଅ। ହେଲେ ଦୁଇ ପୁଅଙ୍କ ମଧ୍ୟରେ ଏମିତି ଅଲଗା ଅଲଗା ଟ୍ରିଟମେଣ୍ଟ କାହିଁକି? ଆଜି ଅକିଙ୍କ ଫେସ୍ ବଦଳି ଯାଇଛି ସତ, ହେଲେ ତାଙ୍କ ସାଥ କେହି ବି ଛାଡ଼ି ନାହାନ୍ତି। ସମସ୍ତଙ୍କ ସାମ୍ନାରେ ଅନୁରାଗ ଆରେଷ୍ଟ ହେଇକି ଗଲେ, ହେଲେ ତାଙ୍କ ବେଲ୍ ପାଇଁ କାହାର ଟିକେ ହେଲେ ଚିନ୍ତା ଅଛି? ତୁ କହୁନୁ ନିଜେ, କାହାର ଟିକେ ହେଲେ ଚିନ୍ତା ଅଛି କି? ଚିନ୍ତା ନାହିଁ। ତାଙ୍କ ଜାଗାରେ ଯଦି ଅକି ଥାନ୍ତେ ତାହେଲେ ସମସ୍ତେ ବ୍ୟସ୍ତ ହୋଇପଡ଼ିଥାନ୍ତେ। ଆଉ ଏସବୁ ଫରକ ଦେଖିକି ମୋତେ ବହୁତ କଷ୍ଟ ହେଉଛି। ମୋ ସ୍ୱାମୀଙ୍କୁ ମୁଁ ହିଁ ବେଲ୍ରେ ଆଣିବି। ମୋ ସାଥ କେହି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ତାଙ୍କୁ ବେଲ୍ରେ ଆଣିବି। ହଁ, ମୁଁ ହିଁ ତାଙ୍କୁ ବେଲ୍ରେ ଆଣିବି।
ତୁ ବ୍ୟସ୍ତ ହୋନି ରିଚା, ଏ ଆକାଂକ୍ଷା ବହୁତ ଚାଲାକ ଅଛି। ଇଏ ଯେତେବେଳେ ଅକ୍ଷୟ ପଟ୍ଟନାୟକ ବିରୁଦ୍ଧରେ ହେଇଯିବ, ସେତେବେଳେ ମୁଁ ଫାଇଦା ମାରିବି। So take time.
ଆରେ ମୁଁ କହୁନି ଅକି ଖରାପ ବୋଲି, ସିଏ ତ 24 କ୍ୟାରେଟ ସୁନା, ଟିକେ ହେଲେ ବି ଖାଦ ନାହିଁ। I know it. ଆଉ ଏ କଥା ବି ମୁଁ ଗ୍ୟାରେଣ୍ଟି ଦେଇକି କହିବି, କେହି ନ ଗଲେ ବି ଅନୁରାଗଙ୍କ ବେଲ୍ ପାଇଁ ଅକି ନିଶ୍ଚୟ ଯାଇଥାନ୍ତେ। ହେଲେ ସେ ଶୁଭ ଗୋଟେ ବିଷ, ସେ ସବୁ ହବା ପାଇଁ ଦେଲେ ସିନା। ସିଏ ତ ଅକିଙ୍କୁ ସମସ୍ତଙ୍କ ଠାରୁ ଦୂରେଇକି ରଖିଛି। ତୋର ମୋ କଥା ବିଶ୍ୱାସ ହଉନି ନା? ତାହେଲେ ଚାଲ, ନିଜ ଆଖିରେ ଦେଖିଲେ ତୁ ଯାଇକି ବିଶ୍ୱାସ କରିବୁ। ଚାଲ ମୋ ସହ ଦେଖିବୁ, ଆ ଆ।
Okay, thank you. ମୁଁ ଜଣେ ବେଷ୍ଟ ଲୟରଙ୍କ ସହିତ କଥା ହେଲି। ସେ କହିବା କଥା ଅନୁରାଗକୁ ବେଲ୍ ମିଳିବା ମୁସ୍କିଲ, କିନ୍ତୁ ହଁ, ଗୋଟେ କଣ୍ଡିସନରେ ବେଲ୍ ମିଳିଯିବ।
କେଉଁ କଣ୍ଡିସନରେ?
ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଜଣେ ପୋଷ୍ଟମ୍ୟାନ୍ ହିଁ ସେ ରିପୋର୍ଟକୁ ଚେଞ୍ଜ କରିଛନ୍ତି। ଆଣ୍ଡ I am sure ଅନୁରାଗର ଏଥିରେ କିଛି ବି ଭୁଲ ନାହିଁ, ତାକୁ ଫସାଯାଇଛି। କାହିଁକିନା ମୁଁ ଅନୁରାଗକୁ ଯେତିକି ଜାଣିଛି, ସିଏ ଏମିତି କାମ କେବେ ବି କରିବନି। ବାସ୍ ଆମକୁ ଖାଲି ଖୋଜିକି ବାହାର କରିବାକୁ ପଡ଼ିବ ୟା ପଛରେ କାହାର ହାତ ଅଛି, ଦେନ୍ ଅନୁରାଗକୁ ବେଲ୍ ମିଳିଯିବ। ଏବେ ବାସ୍ ଆମକୁ ଜାଣିବାକୁ ପଡ଼ିବ ଯେ ଏ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି।
ପ୍ଲାନ୍ ତ ସଲିଡ୍ ଅଛି ଭାଇ। ତାହେଲେ ଆଉ ଲେଟ୍ କାହିଁକି? ଚାଲ ଶୀଘ୍ର କାମରେ ଲାଗିଯିବା।
ହେଲେ ଅକ୍ଷୟ ବାବୁ, ମୁଁ ତାରିଣୀ ମାଙ୍କ ପାଖରେ ମାନସିକ ରଖିଥିଲି, ଯେବେ ଆପଣଙ୍କ ଅସଲ ପରିଚୟ ଫେରିଆସିବ, ଆପଣ, ମୁଁ ଆଉ ଆମ ଆଦ୍ୟା ମିଶି ତାରିଣୀ ମାଙ୍କ ମନ୍ଦିରକୁ ଯିବା।
ହଁ ଅକ୍ଷୟ, ଶୁଭ ଠିକ୍ କହୁଛି। ଆଗ ମାନସିକ ସାର। ଏ ଜିତ୍ କେବଳ ତୋର ନୁହଁ, ଏ ଘରର ଜିତ୍, ଆମ ସମସ୍ତଙ୍କର ଜିତ୍।
ମା, ମୋର ବି ଗୋଟେ ମାନସିକ ଅଛି।
କ'ଣ?
କ'ଣ?
ମୁଁ ଭାବିଥିଲି କୋର୍ଟରେ ବାବାଙ୍କର ଜିତ୍ ହେଲେ ଆମେ ସମସ୍ତେ ବ୍ୟାଣ୍ଡ ବାଜା ବଜେଇ ମଜାମସ୍ତି କରିକି ମନ୍ଦିରକୁ ଯିବା ଆଉ ତାରିଣୀ ମାକୁ ଧନ୍ୟବାଦ ଦେବା।
କିଏ ବେଟା, ତୋର ଯେମିତି ଇଚ୍ଛା ସେମିତି ହିଁ ହବ।
ଡକ୍ଟର ନିଲେଶ, ଆଗ ଆପଣ ଯାଇ ଟିକେ ବ୍ୟାଣ୍ଡ ବାଜା ଆରେଞ୍ଜ କରିଦିଅନ୍ତୁ। ଆମ ଆଦ୍ୟାର ୱିଶ୍ ପୁରା ହେବା ଦରକାର।
ଦେଖିଲୁ ନା ଆକାଂକ୍ଷା, ଅନୁରାଗଙ୍କ ପାଇଁ ଏମାନଙ୍କ ମନରେ ଟିକେ ହେଲେ ବି ଚିନ୍ତା ନାହିଁ। ଅନୁରାଗ ହାଜତରେ କେତେ କଷ୍ଟରେ ଥିବେ, ହେଲେ ଏମାନେ ମଜାମସ୍ତି କରିବା ପାଇଁ ବ୍ୟାଣ୍ଡ ବାଜା ଆରେଞ୍ଜ କଲେଣି। ମୋତେ ତ ଲାଗୁଛି ଅନୁରାଗ ଆରେଷ୍ଟ ହେବାର ଖୁସି ମନେଇବା ପାଇଁ ଏମାନେ ଏସବୁ ପ୍ଲାନ୍ କରିଛନ୍ତି। ମୁଁ ତତେ ଆଉ ଅଧିକଟା କ'ଣ କହିବି, ତୁ ତ ସମସ୍ତଙ୍କ କଥା ଶୁଣିଲୁ ନା। ସେ ଶୁଭ ଅକ୍ଷୟକୁ ନିଜ ହାତ ମୁଠାରେ ରଖିଛି।
ମୋ ଅନୁରାଗ ଭାଇ ପାଇଁ ମୁଁ ଏକା ହିଁ କାଫି। ମୋତେ କାହାର ବି ହେଲ୍ପ ଦରକାର ନାହିଁ, ଏମିତିକି ତୋର ବି।
ଆରେ ଆକାଂକ୍ଷା, ଆକାଂକ୍ଷା ରହ, କୁଆଡ଼େ ଯାଉଛୁ? ରହ ଟିକେ, କୁଆଡ଼େ ଯାଉଛୁ ତୁ? ହଁ,
ଅନୁରାଗ ଭାଇ ପାଖକୁ।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ତୋର ସେଠିକି ଯିବା କିଛି ଦରକାର ନାହିଁ।
ତୁ ବୋଧେ ଭୁଲି ଯାଉଛୁ ଆକାଂକ୍ଷା, ଅନୁରାଗ ତୋ ଭାଇ ହେଲେ ସେ ମୋ ସ୍ୱାମୀ। ତୁ ମୋତେ ଅଟକେଇ ପାରିବୁନି ଯିବାକୁ।
ତୋ ଇଚ୍ଛା, ତୁ ଯାହା କରୁଛୁ କର।
ଓକେ, ଅନୁରାଗର ବେଲ୍ ମୁସ୍କିଲ, ତାକୁ ଏତେ ସହଜରେ ବେଲ୍ ମିଳିବନି, କାହିଁକିନା ଅନୁରାଗ ଏଗେନଷ୍ଟରେ ପୋଲିସ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି।
ମୁଁ ବୁଝିପାରୁନି ଅନୁରାଗର ହେଇଛି କ'ଣ। ଠିକ୍ ଅଛି, ତତେ ସେ ଚିହ୍ନି ପାରୁନି, ଭାଇ ବୋଲି ବି ମାନୁନି, ହେଲେ ରିପୋର୍ଟ ବଦଳା ବଦଳି କାମ କାହିଁକି କରିଛି ସିଏ? ସିଏ ତ ଏମିତି କାମ କେବେ ହେଲେ କରେନି। ଏସବୁ କାମକୁ ସେ ନିନ୍ଦା କରେ।
ମୁଁ ବି ଅନୁରାଗକୁ ଯେତିକି ଜାଣିଛି, ସେ ଏମିତି କାମ କେବେ ବି କରିବେନି।
ହେଲେ ସେ ଏତେ ତଳକୁ କେମିତି ଖସିଗଲା?
ଏସବୁର କାରଣ ହେଉଛି ସେଇ ରିଚା। ସେ ରିଚା ପାଇଁ କୋଉଟା ଠିକ୍ କୋଉଟା ଭୁଲ ଅନୁରାଗ ବୁଝିପାରୁନି। ସେ ରିଚା ସାଙ୍ଗରେ ମିଶିବା ଦିନଠାରୁ ଅନୁରାଗ ପୁରା ବିଗିଡ଼ି ଯାଇଛି। ସେ ନିଜ ଭାଇକୁ ବି ଚିହ୍ନି ପାରୁନି।
ଇଏ ହିଁ ମୋ ଅକ୍ଷୟ ଭାଇ, ହେଲେ ତା ଫେସ୍ କେମିତି ବଦଳିଲା? ଏଇଟା କେମିତି ସମ୍ଭବ? ଓହୋ ରିଚା, ସେ ମୋ ଅନୁରାଗ ଭାଇ। ସେ କ'ଣ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ କେବେ ବି ଏଭଳି ଭୁଲ କାମ କରିବନି। କେହି ତା ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ନିଶ୍ଚୟ ଦେବି। ଆଉ ହଁ, ମୁଁ ହିଁ ତାକୁ ବେଲ୍ରେ ଆଣିବି।